ବାଂଲାଦେଶ ଜାତୀୟ ଟିମ୍ର ମୁଖ୍ୟ କୋଚ୍ଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡ ନିଲମ୍ବିତ କରିଛି। ଗତବର୍ଷ ଭାରତରେ ଅନୁଷ୍ଠିତ ବିଶ୍ୱକପ୍ ବେଳେ ସେ ଜଣେ ବାଂଲାଦେଶ ଖେଳାଳିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଚନ୍ଦିକା ହେଉଛନ୍ତି ଶ୍ରୀଲଙ୍କାର ପୂର୍ବତନ ଅଲରାଉଣ୍ଡର। ତାଙ୍କ କୋଚିଂ ଅଧୀନରେ ନିକଟରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସି ଲଜ୍ଜାଜନକ ଭାବରେ ପରାସ୍ତ ହୋଇଥିଲା। ଏହି ଗସ୍ତ ଶେଷ ହେବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କୁ ନିଲମ୍ବିତ କରିଛି। ନିୟମ ଅନୁସାରେ ତାଙ୍କ ଚୁକ୍ତି ବାତିଲ ହେବ ଏବଂ ସେ ବିଦା ହେବେ। ତାଙ୍କ ସ୍ଥାନରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି ଫିସ୍ଲି ମନ୍ସ ବାଂଲାଦେଶର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବେ। ବାଂଲାଦେଶ ଜାତୀୟ ଟିମ୍ର ମୁଖ୍ୟ କୋଚ୍ଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡ ନିଲମ୍ବିତ କରିଛି। ଗତବର୍ଷ ଭାରତରେ ଅନୁଷ୍ଠିତ ବିଶ୍ୱକପ୍ ବେଳେ ସେ ଜଣେ ବାଂଲାଦେଶ ଖେଳାଳିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଚନ୍ଦିକା ହେଉଛନ୍ତି ଶ୍ରୀଲଙ୍କାର ପୂର୍ବତନ ଅଲରାଉଣ୍ଡର। ତାଙ୍କ କୋଚିଂ ଅଧୀନରେ ନିକଟରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସି ଲଜ୍ଜାଜନକ ଭାବରେ ପରାସ୍ତ ହୋଇଥିଲା। ଏହି ଗସ୍ତ ଶେଷ ହେବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କୁ ନିଲମ୍ବିତ କରିଛି। ନିୟମ ଅନୁସାରେ ତାଙ୍କ ଚୁକ୍ତି ବାତିଲ ହେବ ଏବଂ ସେ ବିଦା ହେବେ। ତାଙ୍କ ସ୍ଥାନରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି ଫିସ୍ଲି ମନ୍ସ ବାଂଲାଦେଶର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବେ।